ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ 820 କୋଟି ଟଙ୍କା ବ୍ୟୟରେ 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ମାର୍ଟ କାର୍ଡ ପାଇ ହିତାଧିକାରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଆଜିର ଦିନଟି ଗଜପତିବାସୀଙ୍କ ପାଇଁ ଉତ୍ସାହର ଦିନ ରହିଥିଲା। ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି ସ୍ମାର୍ଟ କାର୍ଡ। ଏହି ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଗରିବ ହିତାଧିକାରୀ ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ସହାୟକ ହେବାକୁ ଥିବାବେଳେ ଜିଲ୍ଲାକୁ ପ୍ରଗତି ପଥରେ ଆଉ ପାଦେ ଆଗେଇ ନେବା ପାଇଁ 820 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ରହିଥିଲେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗୃହ, ଶକ୍ତି ଓ ଶିଳ୍ପ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗଜପତି ଜିଲ୍ଲାର ଦୁଇ ବିଧାୟକଙ୍କ ସମେତ ସାଂସଦ ଚନ୍ଦ୍ରଶେଖର ସାହୁ ଓ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଆଜି ହୋଇଛି। ଆଗାମୀ 7 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବିଭିନ୍ନ ବ୍ଲକରେ ପଞ୍ଚାୟତ ଓ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଜିଲ୍ଲାର 149ଟି ପଞ୍ଚାୟତ, କାଶୀନଗର ଏନ୍ଏସି ଓ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ହୋଇଥିବା 15ଟି କାର୍ଡ ବିତରଣ କେନ୍ଦ୍ରକୁ ଯାଇ ଜିଲ୍ଲା ଗସ୍ତରେ ଥିବା ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ ବୁଲି ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଜିଲ୍ଲା ପାଇଁ ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ବାସିନ୍ଦା ଲାଭବାନ ହେବେ ଏବଂ ଜିଲ୍ଲାର ପାନୀୟ ଜଳ ସମସ୍ୟା, ମିଶନ ଶକ୍ତି ଗୃହର ସୁବିଧା, ଶିକ୍ଷାର ଅଭିବୃଦ୍ଧି ସହ ଜିଲ୍ଲାର ପ୍ରଗତିରେ ସହାୟକ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପାରଳାଖେମୁଣ୍ଡି ଓ ମହାଣା ବିଧାୟକ ଯୋଜନାକୁ ସ୍ୱାଗତ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଜିଲ୍ଲାରେ ଲାଗି ରହିଥିବା ସୀମା ବିବାଦ ସହ ଜଳସେଚନ ସମସ୍ୟାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମାଧାନ କରିବା ପାଇଁ ନିବେଦନ କରିଛନ୍ତି।
ଆମର ଆଜି ଏଠି ଅନରେବଲ୍ ସିଏମ୍ଙ୍କର ଇନଅଗୁରେସନ୍ ପରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଜିପି ପଏଣ୍ଟରେ ଆଉ ଆମର ମ୍ୟୁନିସିପାଲିଟି ଏନ୍ଏସି ପଏଣ୍ଟରେ ସାଇମଲ୍ଟେନିୟସ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଯେଉଁଠି ଆମର ସାର୍ ଆରମ୍ଭ କଲେ ଆଣ୍ଡ ସେପଟ ସାଇଡ଼୍ରେ ଆମର ସେଠି ଆରମ୍ଭ ହେଇଯାଇଛି। ଆଗାମୀ 4 ଦିନ ଭିତରେ ଆମର ପ୍ରତ୍ୟେକ ଦିନର ପାଞ୍ଚ ପାଞ୍ଚ ଜିପିର ସ୍କେଡ୍ୟୁଲ୍ କରିକିରି ଟୋଟାଲ୍ 149 ଜିପି ଆଉ 10 10ଟା ୱାର୍ଡ଼ ଆମର ଏନ୍ଏସି ମ୍ୟୁନିସିପାଲିଟିରେ କଭରେଜ ହେବ। ଏଥିରେ ଆମର ପ୍ରତ୍ୟେକ ଲୋକଙ୍କ ପାଖରେ ଚିରକୁଟ distribution with time and date for collection ହେଇଯାଇଛି। ଯେଉଁମାନେ ନ ଯାଇପାରିବେ, ତାଙ୍କୁ ଜିଲ୍ଲା ପ୍ରଶାସନ ନିଜେ ତାଙ୍କ ଘରକୁ ଯାଇକି ଦେବେ।
ଆଚ୍ଛା, ଏଥିରେ ମୁଖ୍ୟତଃ କେଉଁ ହିତାଧିକାରୀ ମାନେ ଏଟାର ବେନିଫିଟ୍ ପାଇପାରିବେ?
ଏଇଟା ଆମର ଫ୍ୟାମିଲି ବେସ୍ଡ କାର୍ଡ ଅଛି, ଯେଉଁଥିରେ ଆମର ଲେଡ଼ିଜ୍ ମାନଙ୍କର 10 ଲାକ୍ସର କଭରେଜ ଅଛି, ହେଲ୍ଥ କେୟାର କଭରେଜ ଅଛି ଆଉ ମେଲ୍ ମେମ୍ବରଙ୍କର 5 ଲାକ୍ସର କଭରେଜ ଅଛି। ତା ଦେହରେ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଫ୍ୟାମିଲିରେ ପାଞ୍ଚ ଜଣ ଅଛନ୍ତି, ଜଣେ ଲେଡ଼ିଜ୍ଙ୍କର ଦେହ ଖରାପ ହେଲା, 2 ଲାକ୍ସର ବିଲିଂ ଯଦି ଅଛି, ନେକ୍ସଟ ମେଲ୍ ମେମ୍ବର ପାଇଁ 3 ଲାକ୍ସର ଆଭେଲେବିଲିଟି ରହିବ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଯୋଉ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କଲେ, କଣ ସେଥିରେ ରହି
ଆମର ଆଜି ଯେଉଁ ଶିଳାନ୍ୟାସ ହେଇଛି, ପ୍ରାୟ ହାଡ଼ଭାଙ୍ଗିର ଯେଉଁ water distribution, drinking water mega ପ୍ରୋଜେକ୍ଟଟା ହେଇଛି, ତ ଏ ୱାଟର ପ୍ରୋଜେକ୍ଟଟା ଆମର ଇମିଡ଼ିଏଟଲି ଆରମ୍ଭ କରାଯିବ।
ଆଚ୍ଛା, ଆଉ କିଛି ଅନ୍ୟାନ୍ୟ କ'ଣ ରହିଛି ଯାହାକି ଫୋକସକୁ ଆସିପାରୁଛି ଗଜପତି?
ଆମର ବିଶେଷ କରି ଏଥର ମିଶନ ଶକ୍ତି ଗୃହ, ଆମର ଯେଉଁ ଆରଡି ରୋଡ ଗୁଡ଼ାକ, ତାପରେ ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରୋଜେକ୍ଟ ଆକ୍ରସ୍ ଭିଲେଜେସ୍ ଆଜି ବି ଇନଗୁରେସନ୍ କରାଯିବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।